ଜୁହାର ସବକି, ଜୟ ବଡ଼ାମ। ସବେ କେମିତି ଅଛ? ଆମେ ତ ଭାବୁଛେ ସବେ ଭଲରେ ନି ଥିବ। ବୁଢ଼ାକୁ ଦେଖି କିଏ କିଏ ଯାଇଥିଲ ରେ ଅଠର ଦେଉଳ? ଆମେ ବି ଯାଇଥିନୁ। ଆଉ ଯିବା ଦିନ ସକାଳୁ ସକାଳୁ ଗାଧି ପଳେଇଥିନୁ ନଈକି। ଏଟା ଦେଖ ଜଙ୍ଗଲି ନଦୀ, ପଥରିଆ ନଦୀ, କେମିତି ପାଣି ବହୁଛି ତାର ଝରଝର କରି। ଆଉ ଯିଏ ଗାଧିଆକେ ପାହାଡ଼ିଆ ନଦୀରେ ସିଏ ହିଁ ଜାଣିଥିବା ତାର ମଜା କେମିତି ନାଗଇ ବୋଲି। ଆମେ ସକାଳୁ ସକାଳୁ ବାହାରିଥିନୁ ଗାଧି ବୁଡ଼ି କରି ବାହାରିବା ବୋଲି ଜଲ୍ଦି। ଆଉ ତାରପରେ ଯିବା ଖାଇ ପିଇ କରି ଚାଲି ଚାଲି ଅଠର ଦେଉଳ ବୋଲି। ତାରପରେ ତ ଗାଧି ଆସିକରି ବାହାରିନୁ ଅଠର ଦେଉଳକୁ ଚାଲି ଚାଲି ପାହାଡ଼ରେ ପାହାଡ଼ରେ। ଆଉ ଜାଗା ତାଙ୍କର ସିନା ଗାଡ଼ି ନେଇକରି ଯାଇଛନ୍ତି, ସିଗା ସିନା ତାଙ୍କର ଆଗରେ ପହଞ୍ଚିଥିମେ, ଆମର ତ ଚାଲି ଚାଲି ଗେନୁ ଥକି ଥୁକା ବି ଯାଉଥାଉଁ ରେ। କେତେ କଷ୍ଟ ଲାଗୁଥାଏ, ହେନେ ମଜା ବି ଲାଗୁଥାଏ, ଗପି ଗପି ସବୁ ଚାଲିଥାଉଁ ବେଳେ। ସବୁ ଜିନିଷ ବୋହିଛୁଁ, କନ୍ଥା ପାଟିଆ ସବୁ ବାଲ୍ଟି କରିବା ସବୁ ତ ଧରିକରି ଯାଇଥିନୁ। ଚାଲି ଚାଲିନି ଏଇଟା ଥକି ଗନୁ ବେଳେ ଆଉ ଗୋଟେ ଝରଣାରେ ବସିଛୁଁ ସବୁଗା କଥା ହେଇ ହେଇ। ଯିଏ ପାଣି ପିଇବା କଥା ପାଣି ପିଉଛି ତାର। ଏମିତିନି ନଈ ପାହାଡ଼ ଗାରେ ଝରଣା ଗୋଟେ ଗୋଟେ ଥାଏ। ତାପରେ ମଜା କରି କରି ଚାଲିଛୁଁ। ଆଉ ଇଚ୍ଛା ଗୋଟେ ତାର ପ୍ରଥମ ଥର ଯାଇଛି ଯେ ଧଳା ଗଞ୍ଜା ଗୋଟେ ଧରିଛି। ତାର କଥା ଶୁଣ ଦେଖ, ହସି ହସି ମରିଯିବ ତମେ। ଆଉ ସବେ କିନ୍ତି କେନ୍ତା କରି ଯାଇଥିଲ ରେ? କିଏ କିଏ ଗାଡ଼ିରେ ଯାଇଥିଲ, କିଏ କିଏ ଚାଲି ଚାଲି ଯାଇଥିଲ? ଆଉ କେମିତି ରହିଲା ଅଠର ଦେଉଳର ଯାତ୍ରା ଜଣେଇବ ଗୋଟେ ଗୋଟେ। ଆଉ ଭଲ ଲାଗିଥିବା ମାନେ ଲାଇକ୍ ଗୋଟେ କରିଦେବ, ସେୟାର ଗୋଟେ କରିଦେବ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବ ଆଙ୍ଗୁଳିଆ ବଢ଼େଇ ବଢ଼େଇ। ରହିଲି ତେନେ, ଜାଣିବା ଆହୁରି କିଛି କିଛି ଆମେ ମଜା କରିନୁ ବୋଲି। ଜୟ ବଡ଼ାମ।